ଓମ୍ ଅଚ୍ୟୁତାୟ ନମଃ। ଆପଣମାନଙ୍କୁ ଶୂନ୍ୟବାଣୀଙ୍କୁ ସ୍ୱାଗତ। ଆମେ ଗତ ଏପିସୋଡ଼ରେ ଆଲୋଚନା କରିଥିଲେ ଯେ ମନୁଷ୍ୟର ଦୁଃଖ ସୁଖ, ମନୁଷ୍ୟର ଯାହା ରହିଛି ପ୍ରାରବ୍ଧ ଫଳ, କର୍ମଫଳ, ସଞ୍ଚିତ ଫଳ, ଏ ସବୁକୁ କିପରି ଖଣ୍ଡନ କରିହେବ, କର୍ମବନ୍ଧନରୁ କିପରି ମୁକ୍ତି ମିଳିବ ଏବଂ ଆମକୁ କେମିତି ଚିର ଆନନ୍ଦମୟ ହୋଇ ଶାନ୍ତି ପ୍ରାପ୍ତି ହେବ, ଆମେ ଆମ ପରିବାରକୁ ଧରି ଆମ ସମାଜ କେମିତି ବିଶୃଙ୍ଖଳିତ ହେବନି, ସମାଜରେ ଆମକୁ ଗୋଟେ ଭୟ ଲାଗିବା ପରି ଅବସ୍ଥା ସୃଷ୍ଟି ହେବନି, କୌଣସି ଭୂତାଣୁ ଜନିତ ନୁହେଁ, କୌଣସି ଦୁର୍ବିପାକ ଜନିତ ମଧ୍ୟ ନୁହେଁ, କୌଣସି ରୋଗ ବ୍ୟାଧି ଜନିତ ନୁହେଁ। ଆମେ କେମିତି ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ, ଏ ଶ୍ରେଷ୍ଠତ୍ୱ ଯେଉଁ ଆମେ ପାଇଛୁ ଅନେକ ଯୋନି ଅତିକ୍ରମ କରି କରି ମନୁଷ୍ୟ ଯୋନିରେ ଆମେ ପହଞ୍ଚିଛୁ ଏବଂ ଏ ଯେଉଁ ଶ୍ରେଷ୍ଠତା ଆମକୁ ପ୍ରାପ୍ତ କରିଛନ୍ତି ପ୍ରଭୁ ଶ୍ରୀ ଭଗବାନଙ୍କର ଯେଉଁ କୃପା ଆମ ପ୍ରତି, ସେ କୃପାକୁ ଆମେ ଭୁଲ ବାଟରେ ପରିଚାଳନା ନ କରିବା ପାଇଁ ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ସବୁ ଆମକୁ ବାଣୀ ରହିଛି, ଶୂନ୍ୟ ବାଣୀ ରହିଛି, ତାକୁ ଆମେ ପାଳନ କରିବା ଦରକାର। ତେବେ ଆମ ସମସ୍ତ ସମସ୍ୟାର ସମାଧାନ ହେବ। ଆମେ ଯେଉଁ ମନୁଷ୍ୟ ମାନିବାର କଥାକୁ ନେଇକରି ମନୁଷ୍ୟତା ଆମର ସୃଷ୍ଟି ହେଉଛି, ତେବେ ଆମେ ମାନିବାକୁ ହେବ। କ'ଣ ମାନିବା ନା, ଆମେ ଯେଉଁ ଆମର ଇନ୍ଦ୍ରିୟମାନଙ୍କର ଯେଉଁ ବିଷୟ ଆମକୁ ଯେଉଁ ଆକ୍ରାନ୍ତ କରୁଛି, ଇନ୍ଦ୍ରିୟମାନଙ୍କ ପ୍ରଭାବ ଦ୍ୱାରା ଆମେ ବସ୍ତୁ ଚେତନାର ପ୍ରଭାବ ଦ୍ୱାରା ଆମକୁ ଗାଡ଼ି ଘୋଡ଼ା ବାଡ଼ି ସବୁ ଦରକାର, ଆମକୁ ମୋବାଇଲ ଦରକାର। ଏ ବିଜ୍ଞାନ ଯୁଗ, ଏ ବିଜ୍ଞାନ ଯୁଗରେ ସବୁ କଥା ଗୁଡ଼ିକ ଆମକୁ ଆବଶ୍ୟକତା ଅଛି, ଆମ ସମାଜରେ ଚଳିବାର ଅଛି, କିନ୍ତୁ ଅତ୍ୟାବଶ୍ୟକତାରୁ ଆମେ ମୁକ୍ତ ହେବାକୁ ପଡ଼ିବ। ଆମର ଯାହା ଦରକାର ନାହିଁ ଆମେ ତାହା ଭାବିବା ଅନୁଚିତ। ଆମକୁ ଛୋଟିଆ ଗାଡ଼ିଟିଏର ଆବଶ୍ୟକ ଅଛି, ଯେତିକି ଆବଶ୍ୟକ ଅଛି ସେତିକି ଯଦି ପ୍ରଭୁ ଆମକୁ ଦେଇଛନ୍ତି ଆମେ ସେଇଥିରେ ସନ୍ତୁଷ୍ଟ ହେବା ଦରକାର। ସବୁବେଳେ ଯାହା ଅଛି ତାକୁ ନେଇ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତିଟି ସାଧୁ। ସାଧୁର ଅର୍ଥ ନୁହେଁ ଆପଣ କେବଳ ଗୋଟେ ଗୌରିକ ବସ୍ତ୍ର ପରିଧାନ କରିବେ, ତିଳକ ଚୈତନ୍ୟ କରିବେ, ମାଳା ଜପିବେ ବା ତପସ୍ୟା କରିବେ, ସେଇମାନଙ୍କୁ ଯେ ସାଧୁ କୁହାଯିବ ତାହା ନୁହେଁ। ଗୃହସ୍ଥୀ ଜୀବନଯାପନ କରୁଥିବା ଅନେକ ପରିବାର ଭିତରେ ଆମ ନଜରକୁ ଆସିଛନ୍ତି, ସେମାନେ କର୍ମକୁ ସଠିକ ଭାବରେ କରନ୍ତି, କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, କୌଣସି ପ୍ରକାରେ ଅସତ ଉପାୟ ଅବଲମ୍ବନ କରି ନିଜର ସୁଖ ସମୃଦ୍ଧି ପାଇଁ ବ୍ୟବସ୍ଥା କରନ୍ତି ନାହିଁ, ତ୍ୟାଗ କରନ୍ତି ନିଜକୁ ସମାଜ ପାଇଁ, ସମାଜର କଲ୍ୟାଣକାରକ ବ୍ୟବସ୍ଥା ଭିତରେ ସେମାନେ ଥାଆନ୍ତି, ସମାଜର ମଙ୍ଗଳ କରନ୍ତି ଏବଂ ଜଗତକୁ ବ୍ରହ୍ମମୟ ଦୃଷ୍ଟିରେ ଦେଖୁଥାନ୍ତି। ଈଶ୍ୱରଙ୍କର ଜଗତ ଇଏ, ମୁଁ ଯାହାକୁ ଦେଖୁଛି ସମସ୍ତେ ଈଶ୍ୱର, ଈଶ୍ୱରମୟ, ବ୍ରହ୍ମମୟ, କାଷ୍ଠପାଷାଣ ତରୁତୃଣ ସକଳ ଦେହେ ନାରାୟଣ, ଘଟ ଘଟ ମେ ରାମ, ଈଶ୍ୱର ସର୍ବଭୂତାନ। ସେଇ ଭାବରେ ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି ଅହಂ ବ୍ରହ୍ମାସ୍ମି, ତେଣୁ ମୁଁ ହିଁ ବ୍ରହ୍ମ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେହେତୁ ବ୍ରହ୍ମ, ଆମେ ସମସ୍ତଙ୍କୁ ଶ୍ରଦ୍ଧା କରିବୁ, ସମସ୍ତଙ୍କୁ ସ୍ନେହ କରିବୁ, ସମସ୍ତଙ୍କୁ ଭକ୍ତି କରିବୁ, ସମସ୍ତଙ୍କ ପ୍ରତି ଗୋଟେ ସମାନ ଦୃଷ୍ଟି ରଖିବୁ। ଇଏ ଭାବଧାରା କଥା କହୁଛନ୍ତି ଅଚ୍ୟୁତ ମହାପୁରୁଷ। ଅଚ୍ୟୁତ ମହାପୁରୁଷଙ୍କର ଯେଉଁ ତତ୍ତ୍ୱ, ଇଏ କୁଣ୍ଡଳିନୀ ଚକ୍ର ସାଧନାର ଯେଉଁ ତତ୍ତ୍ୱ, ସେ ଚକ୍ରକୁ ଯଦି ଆମେ ସାଧନ କରିପାରିବୁ, ଯଦି ପ୍ରତ୍ୟେକ ଚକ୍ରର ବୀଜମନ୍ତ୍ରକୁ ଆମେ ଜାଗ୍ରତ କରିପାରିବୁ, ଆମର ଯଦି ପ୍ରତ୍ୟେକ ଚକ୍ର ଜାଗ୍ରତ ହେବେ ଯେଉଁ ସୁପ୍ତ ଭାବରେ ଅଛନ୍ତି, ଆମର ଯେଉଁ ଏଇଟା ପଦ୍ମବନ, ସହସ୍ରାକୁ କୁହାହେଉଛି ସହସ୍ର ଦଳ ପଦ୍ମ। ଆଜ୍ଞା ଚକ୍ରରେ ଦୁଇଟି ପାଖୁଡ଼ା ହଂକ୍ଷଙ୍ଗ ଅବସ୍ଥାପନ କରୁଛନ୍ତି, ଯୋଡ଼ିଏ ଅକ୍ଷର, ଏବଂ ଇଏ ଗୋଟିଏ ପଦ୍ମ, ଦୁଇ ପାଖୁଡ଼ିଆ ପଦ୍ମ। ଏଠି ଅଛି କଣ୍ଠଚକ୍ର, ଯାହାକୁ ଆମେ ବିଶୁଦ୍ଧ ଚକ୍ର କହୁ, ଏଠି 16 ପାଖୁଡ଼ାର ଗୋଟିଏ ପଦ୍ମ, ଏବଂ ହୃଦଚକ୍ର 12 ପାଖୁଡ଼ାର ପଦ୍ମ, ଯାହାକୁ ଆମେ ଅନାହତ ଚକ୍ର କହୁ, ଏବଂ ମଣିପୁର ଚକ୍ର, ନାଭି ଚକ୍ର, ଯିଏ 10 ପାଖୁଡ଼ାର ପଦ୍ମ, ଏବଂ ସ୍ୱାଧିଷ୍ଠାନ ଚକ୍ର, ଲିଙ୍ଗ ଚକ୍ର, ଯିଏ 6 ପାଖୁଡ଼ାର ପଦ୍ମ, ଏବଂ ମୂଳାଧାର ଚକ୍ର, ଯିଏ ଆମକୁ ଧାରଣ କରିଛି, ଆମେ ବସିଛୁ, ଯିଏ ଆମକୁ ସମଗ୍ର ଶରୀରକୁ ଧାରଣ କରିକି ରଖିଛନ୍ତି ମୂଳାଧାର, ସେ ହେଉଛନ୍ତି 4 ପାଖୁଡ଼ାର ପଦ୍ମ। ଏବଂ ଏଇ ଯେଉଁ ପଦ୍ମ ବନ, ଇଏ ପଦ୍ମ ବନଟି ସବୁ ପଦ୍ମ ଫୁଲ ଗୁଡ଼ିକ ଓଲଟା ରହିଛନ୍ତି। ସହସ୍ରା ମଧ୍ୟ ଓଲଟା, ଆଜ୍ଞା ମଧ୍ୟ ଓଲଟା, ବିଶୁଦ୍ଧ ଓଲଟା, ଅନାହତ ଓଲଟା, ମଣିପୁର ଓଲଟା ଏବଂ ସ୍ୱାଧିଷ୍ଠାନ ମୂଳାଧାର ଓଲଟା। ଏଇ ଓଲଟ ପଦ୍ମକୁ ଆମେ ପୁଣି ଓଲଟେଇବାକୁ ପଡ଼ିବ ସାଧନା ମାର୍ଗରେ। ଯଦି ଏ ପଦ୍ମ ଓଲଟିଲା ଏବଂ ଫୁଟିଲା, ସେ ଜାଗ୍ରତ ହେଲା, ସେ ସତେଜ ହେଲା, ତେବେ ଆମର କୌଣସି ଦୁଃଖ ରହିବ ନାହିଁ, କୌଣସି ଶୋକ ରହିବ ନାହିଁ, କୌଣସି ବ୍ୟାଧି ରହିବ ନାହିଁ, ଆମେ ଆନନ୍ଦମୟ ହୋଇ ବଞ୍ଚିବୁ। ଇଏ ହେଉଛି ସନାତନ ଧର୍ମର ମୂଳ ତତ୍ତ୍ୱ। ଆମେ ଆମର ମୂଳ ତତ୍ତ୍ୱରୁ ବିଚ୍ଛିନ୍ନ, ଆମେ ବୁଝିପାରୁନୁ। ଆମେ ପ୍ରବଚନ ଶୁଣୁଛୁ, ଅନେକ ଶାସ୍ତ୍ର ପଢ଼ୁଛୁ, ଅନେକ କଥା ପାଳନ ବି କରୁଛୁ, ହେଉନି କାହିଁକି? ନହେବା ପଛରେ କାରଣଟି କ'ଣ? ଆମେ ଯେଉଁ ମାର୍ଗରେ ଯିବା କଥା, ଯେଉଁ ମାର୍ଗଦର୍ଶନ ଆମକୁ ହେବା କଥା, ଯେଉଁ ମନ୍ତ୍ର ଉଚ୍ଚାରଣ କରିବାର ଯେଉଁ ଦିଗ, ଯେଉଁ ପଦ୍ଧତି, ଯେଉଁ ବ୍ୟବସ୍ଥା, ଯେଉଁ ସ୍ୱର ଶିକ୍ଷା, ସେଥିରେ ବ୍ୟତିକ୍ରମ ଘଟିଛି। ଗୁରୁମାନଙ୍କର ସଂଖ୍ୟା ଧୀରେ ଧୀରେ, ଯଦିଓ ଗୁରୁ ଅଛନ୍ତି, ସଦ୍ଗୁରୁ, ତତ୍ତ୍ୱଗୁରୁ, ତତ୍ତ୍ୱମସୀ, ସେମାନେ ସବୁ ଲୁଚିକି ରହୁଛନ୍ତି। କାରଣ ଏ ମିଥ୍ୟା ଜଗତରେ, ଇଏ ଯେଉଁ ବିଜ୍ଞାନ ଜଗତରେ କାହାକୁ କଥା କହିବେ, କ'ଣ କହିବେ, ଲୋକ ହସିବେ। କିନ୍ତୁ ସନାତନ ଧର୍ମର ଯେଉଁ ମୂଳ ବୀଜ ମନ୍ତ୍ର, ସେ ବୀଜ ମନ୍ତ୍ର ଗୁଡ଼ିକ ରହିଛନ୍ତି ଏଇ କୁଣ୍ଡଳିନୀ ଭିତରେ। ତେଣୁ କୁଣ୍ଡଳିନୀକୁ ଜାଗ୍ରତ କରି ଯଦି ଆପଣ ପଦ୍ମକୁ ଫୁଟେଇ ଦେଇପାରିଲେ, କୁହାଯାଉଛି ଯେ ପଦ୍ମ ବନର ନାୟକ ହେଉଛନ୍ତି ମହାପୁରୁଷ ଅଚ୍ୟୁତ। ପଦ୍ମ ବନର ନାୟକ ନେମାଳ ତାଙ୍କର ଗାଦି, ସେ ନେମାଳ ଗାଦିଟି ହେଉଛି ପଦ୍ମବନ। ସେମିତି ଏଇ ଯେଉଁ ପଦ୍ମବନର ନାୟକ ହେଉଛନ୍ତି ଆମର ଆତ୍ମା, ସେ ହେଉଛନ୍ତି ଅଚ୍ୟୁତ, ଯାହାର ବିଚ୍ୟୁତି ନାହିଁ। ଏବଂ ଯେବେ ତାଙ୍କର ବିଚ୍ୟୁତି ଘଟିବ ଆମଠୁ, ସେବେ ତ ଆମେ ଶବ ହେଇଯିବା। ତେଣୁ ଶିବ ରୂପରେ ଅଛନ୍ତି ପ୍ରଭୁ, ଆତ୍ମା ରୂପରେ ଅଛନ୍ତି ପ୍ରଭୁ, ଅଚ୍ୟୁତ ରୂପରେ ଅଛନ୍ତି ପ୍ରଭୁ। ଏବଂ ସେ ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କ ସହିତ ଆମେ କିଛି କଥା ହେବା, ପ୍ରଭୁଙ୍କୁ ମାଗିବା, ଯାହା ଆମର ଦୁଃଖ ପ୍ରଭୁ ବୁଝିବେ, ଆମର ସମସ୍ୟାର ସମାଧାନ ପ୍ରଭୁ କରିବେ। ମହାପୁରୁଷ ଅଚ୍ୟୁତଙ୍କର ଯଦି କରୁଣା ହେବ, ଅଣାକ୍ଷରର ଯଦି କରୁଣା ହେବ, ସେ ଅଣାକ୍ଷରଟି ଆମ ଭିତରେ ଯେଉଁ ଅଛି ତାକୁ ଜାଗ୍ରତ କରିବା ପାଇଁ ଆମର ଯଦି କୁଣ୍ଡଳିନୀ ସାଧନା ଆମେ କରିପାରିବୁ ନାହିଁ, ତାହେଲେ ତାହା ସମ୍ଭବ ନୁହେଁ। ଆମ ଭିତରେ ଗୋଟେ ବହୁତ ଚମତ୍କାର କଥା ଅଛି। ପାଞ୍ଚଟି ପ୍ରାଣ ବାୟୁ ଆମକୁ ପରିଚାଳନା କରୁଛନ୍ତି। ସମଗ୍ର ଶରୀର ଭିତରେ 50 ଗୋଟି ବାୟୁ ଅଛନ୍ତି। ସେ 50 ଗୋଟି ବାୟୁ ଭିତରୁ ଗୋଟେ ବାୟୁ ହେଉଛି ପାନ, ଅପାନ, ସମାନ, ଉଦାନ ଏବଂ ବ୍ୟାନ। ଇଏ ପାଞ୍ଚ ବାୟୁ। ପ୍ରାଣବାୟୁ ରହିଛନ୍ତି କେଉଁଠି ନା ନାସାଗ୍ରରେ। ସମାନ ବାୟୁ ରହିଛନ୍ତି ମଣିପୁର ନାଭି ଚକ୍ରରେ। ଏବଂ ଏଇ ଯେଉଁ ଉଦାନ ବାୟୁ, ବ୍ୟାନ ବାୟୁ ରହିଛନ୍ତି ମୂଳାଧାରରେ। ଉଦାନ ବାୟୁ ରହିଛନ୍ତି କଣ୍ଠଚକ୍ରରେ, ଯାହା ମଧୁର କରିକିରି ଭାଷାକୁ ନେବେ, ଆପଣଙ୍କର ଶବ୍ଦ ମଧୁର ହେବ, ଆକର୍ଷଣୀୟ ହେବ, ସମସ୍ତଙ୍କୁ ଭଲ ଲାଗିବ। ଏବଂ ସେ କଣ୍ଠରେ ଆପଣ ଯାହା ପ୍ରଭୁ ମା ସରସ୍ୱତୀ ଏଠି ଅଛନ୍ତି, ସଦାଶିବ ପାର୍ବତୀ ଏଇଠି ବସିଛନ୍ତି ଏଇ କଣ୍ଠରେ। ମା ସରସ୍ୱତୀଙ୍କର ଯେଉଁ କୃପା ହେବ, କୁହନ୍ତି ଯେଉଁ କଣ୍ଠରେ ତାଙ୍କର ସରସ୍ୱତୀ ବସିଗଲେ, ବାସ୍ତବିକ ଏଇଠି ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ନୀଳ ସରସ୍ୱତୀ ଏଇଠି ବାସ କରୁଛନ୍ତି। ଏଇଠି ଅଛନ୍ତି ସଦାଶିବ ପାର୍ବତୀ। ଜ୍ଞାନ ଶିବଙ୍କର ଅନ୍ୟ ଏକ ନାମ ଜ୍ଞାନ ଏଇଠି ବିରାଜମାନ କରୁଛନ୍ତି ନିଜେ। ମା ଶକ୍ତିମୟୀ ପାର୍ବତୀ ସତୀ ଏଇଠି ବିରାଜମାନ କରୁଛନ୍ତି ଏଇ କଣ୍ଠଚକ୍ରରେ, ବିଶୁଦ୍ଧ ଚକ୍ରରେ। ତେଣୁ ତାଙ୍କୁ ଜାଗ୍ରତ କରିବାକୁ ହେବ। ଏଇଠି ଅଛନ୍ତି ସେ ବାୟୁଟି। ତେଣୁ ନାଭିଚକ୍ର, ମଣିପୁର ଚକ୍ରରେ ଯେଉଁ ସମାନ ବାୟୁ ଅଛନ୍ତି, ସିଏ ଆମକୁ ହଜମ କରାଇବା, ମଳମୂତ୍ର ତ୍ୟାଗ କରାଇବା ଏବଂ ଖାଦ୍ୟ ହଜମ କରିକିରି ତାର ଖାଦ୍ୟ ପ୍ରାଣକୁ, ରକ୍ତକଣିକାକୁ ଫୁସଫୁସକୁ ପଠେଇ ଆମକୁ ଜୀବନ ଧାରଣ କରିବାରେ ସହାୟକ ହେଉଛି। ତେଣୁ ଆମେ ଆମର ଚକ୍ରମାନଙ୍କୁ କିପରି ସାଧନ କରିବୁ, ମନକୁ ସାଧନ କରିବୁ ଏବଂ ପ୍ରଭୁଙ୍କ ସହିତ ନିଜକୁ ଯୁକ୍ତ କରିବୁ, ଅଚ୍ୟୁତଙ୍କ ଠାରୁ ଆମେ ଗୋଟିଏ ମୁହୂର୍ତ୍ତ କେମିତି ବିଚ୍ୟୁତ ହେବୁ ନାହିଁ, ଆମେ କେମିତି ନିତ୍ୟ ଯୋଗୀ ହେବୁ, ଆମେ ପ୍ରଭୁଙ୍କ ସହିତ ସବୁ ମୁହୂର୍ତ୍ତରେ ରହିବୁ, ଆମେ ସଧବା ହେବୁ। ସଦା ଯୁକ୍ତ ବ୍ୟକ୍ତିଟି ସଧବା। ଗୋଟିଏ ମୁହୂର୍ତ୍ତ ବିଯୁକ୍ତ ହେଇଗଲେ ପ୍ରଭୁଙ୍କ ଠାରୁ ଆମେ ବିଧବା। ତେଣୁ ଆମକୁ ସେଇ ଯେଉଁ ତତ୍ତ୍ୱ ଭିତରକୁ ପ୍ରବେଶ କରି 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 ଧୀରେ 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 ଯାଇ, ଔଷଧ ଦରକାର ନାହିଁ, ତନ୍ତ୍ରମନ୍ତ୍ର ଦରକାର ନାହିଁ, କୌଣସି ପୂଜାପାଠ ଉପଚାରର ଆବଶ୍ୟକତା ନାହିଁ, କେବଳ ଗୋଟିଏ କଥାର ଆବଶ୍ୟକତା ଅଛି। ଆପଣଙ୍କ ଭିତରେ ଯେଉଁ ଷଡ଼ଚକ୍ରମାନେ ଅଛନ୍ତି, ସପ୍ତଚକ୍ରରୁ ସହସ୍ରା ଏବଂ ଆଜ୍ଞାଚକ୍ରକୁ ଛାଡ଼ି ଦେଇ ଯେଉଁ ପାଞ୍ଚଟି ଚକ୍ର ମେରୁଦଣ୍ଡରେ ଅବସ୍ଥାନ କରୁଛନ୍ତି, ଯେଉଁ ପାଞ୍ଚଟି ଚକ୍ର ଆପଣଙ୍କର ଇନ୍ଦ୍ରିୟମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇକି ସୁପ୍ତ ଅଛନ୍ତି, ସେଇ ଚକ୍ରମାନଙ୍କୁ ଇନ୍ଦ୍ରିୟମାନଙ୍କ ଠାରୁ ବିଚ୍ୟୁତ କରାଇ ନିଅନ୍ତୁ, ଧ୍ୟାନମଗ୍ନ ହୁଅନ୍ତୁ, ଅଚ୍ୟୁତଙ୍କ ଅଣାକ୍ଷରକୁ ଆରାଧନା କରନ୍ତୁ। ଅଚ୍ୟୁତଙ୍କୁ ଅଣାକ୍ଷର ଯାହା ଦେଖୁଛନ୍ତି ସାମ୍ନାରେ ରହିଛନ୍ତି, ଅଣାକ୍ଷରକୁ ନେଇକି ଗୃହରେ ପ୍ରତିଷ୍ଠା କରନ୍ତୁ। ସମସ୍ତ ଗୃହର ଅମଙ୍ଗଳ ମଙ୍ଗଳକୁ ଯାତ୍ରା କରିବ। ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ୍ ଯଦି ଥିବ, ସମସ୍ତ ବାସ୍ତୁ ବ୍ୟବସ୍ଥାକୁ ସଜାଡ଼ିକି ନେବ। ଆପଣଙ୍କର ରୋଗ ବୈରାଗ ଯାହା ଥିବ ଦୁଃଖ, ତାକୁ ସେ ଲାଘବ କରିବ। ଆପଣ ଥରେ ପରୀକ୍ଷା କରନ୍ତୁ। ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅଚ୍ୟୁତାୟ ନମଃ।
ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ସନ୍ଧ୍ୟା 6ଟାରେ ଦେଖନ୍ତୁ ଶୂନ୍ୟବାଣୀ, କେବଳ ଏନ୍ଏନ୍ଏସ୍ ଓଡ଼ିଆରେ।